ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡା ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, 4 ବର୍ଷ ହେଲା ତାଳଚେର ଥର୍ମାଲ ପ୍ଲାଣ୍ଟ ମେଡିକାଲ କଲେଜ କରିବାରେ ରାଜ୍ୟ ସରକାର ବାଧକ ସାଜିଥିବା ବେଳେ ଡିଏମ୍ଏଫ୍ ଫଣ୍ଡରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ଦେଖାଯାଇଛି ବୋଲି ବିଜେପି ଅଭିଯୋଗ କରିଛି। ବିଭିନ୍ନ ଯୋଜନାରେ ବ୍ୟାପକ ହରିଲୁଟ୍ ହେଉଛି ବୋଲି ଅଭିଯୋଗ କଲେ ସତ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅହରହ ପ୍ରୟାସ ଜାରି ରଖିଥିବା ବେଳେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବାଧକ ସାଜୁଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଚନ୍ଦ୍ର ପ୍ରଧାନ, ଅଶୋକ କୁମାର ମହାନ୍ତି, ପ୍ରତିମା ମିଶ୍ର, ଦିଲ୍ଲୀପ କୁମାର ପ୍ରଧାନ, ସୁଦୀପ ଗଡ଼ନାୟକ, ଯଯାତି ପଟ୍ଟନାୟକ, ପରଶୁରାମ ବାରିକଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଡେଭଲପମେଣ୍ଟ ସମ୍ପର୍କରେ ସମୀକ୍ଷା କରିଥିଲେ ଏବଂ କାମକୁ ଶୀଘ୍ର ସାରିବା ପାଇଁ କୁହାଯାଇଥିଲା। ଜିଲ୍ଲାବାସୀଙ୍କର କିଛି ଦାବି ମଧ୍ୟ ଥିଲା। 3 ମାସ ନ ପୂରୁଣରୁ ଆମର ସେ ପ୍ରକଳ୍ପ ଗୁଡ଼ିକୁ ସମାପ୍ତ କରି ଶୁଭାରମ୍ଭ କରିବା ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ଆମର କୋଇଲା ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ନିମନ୍ତ୍ରଣ କରିକି ଅନୁଗୁଳକୁ ଆଣୁଛନ୍ତି। କାଲି ଅନୁଗୁଳରେ ଆମର ଯେଉଁ ଜିଲ୍ଲାବାସୀଙ୍କର ଦାବି ଥିଲା ଅନୁଗୁଳରୁ କଲିକତାକୁ ସଂଯୋଗ କରିବା ପାଇଁ ଟ୍ରେନ୍, କାଲି ଶାଲିମାର ଏକ୍ସପ୍ରେସ୍ ଶୁଭାରମ୍ଭ ହେବ। ତାଳଚେରରୁ ବଳରାମପୁର ରେଳ ଲାଇନ୍ର ଶୁଭାରମ୍ଭ ହେବ ଏବଂ ସେଣ୍ଟ୍ରାଲ ସ୍କୁଲର ଶିଳାନ୍ୟାସ ହେବ। ତିନୋଟି ବଡ଼ କାର୍ଯ୍ୟ କାଲି ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ କାଲି ହେବା ପାଇଁ ଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, କାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଗୁଳ ଆସୁଛନ୍ତି। ମୁଁ ଏଠି ବିଜୁ ଜନତା ଦଳକୁ, ରାଜ୍ୟ ସରକାରକୁ ପଚାରିବା ପାଇଁ ଚାହୁଁଛି, ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକଳ୍ପ ଗୁଡ଼ିକ କରିବେ ସେଥିରେ ରାଜ୍ୟ ରାଜକୋଷରୁ କେତେ ଟଙ୍କା ଖର୍ଚ୍ଚ କରାହେଇଛି ଜିଲ୍ଲାବାସୀ ଜଣାନ୍ତୁ। ଏବଂ ଜିଲ୍ଲା ଖଣିଜ ପାଣ୍ଠି ଟଙ୍କା ହେଉ କିମ୍ବା CSR ପଇସା ହେଉ, ସେ ଟଙ୍କାର ବ୍ୟାପକ ଅପବ୍ୟବହାର କରୁଛନ୍ତି। ଜାଣି ଶୁଣିକି CSR ଟଙ୍କାକୁ NOC ଦେବା ନାଁରେ ଜିଲ୍ଲାପାଳ ଅଟକେଇ ରଖୁଛନ୍ତି। ଖଣିଜ ପାଣ୍ଠି ଯେଉଁ ଖର୍ଚ୍ଚ କରୁଛି, କାହା ପରାମର୍ଶରେ କରୁଛନ୍ତି, କାହାକୁ କାମ ବାଣ୍ଟୁଛନ୍ତି? ଆପଣଙ୍କର ମଝିରେ ଅନୁଗୁଳର ବରପାଳ ରାସ୍ତା, ବରପାଳ ଯେଉଁ ରାସ୍ତା ଥିଲା, NH ରାସ୍ତା ଯେଉଁ ମରଣଯନ୍ତା ପାଲଟିଥିଲା, ଗାଡ଼ି ପୁରା ଠପ୍ ହୋଇଯାଇଥିଲା ଦୀର୍ଘ ଦିନ ଧରିକି, ସେଥିରେ DM ପଇସା ଖର୍ଚ୍ଚ କରିକି ପାଉଁଶ ପକା ହେଇଥିଲା। ଜାଣି ଶୁଣିକି କୃତ୍ରିମ ଭାବରେ ରାସ୍ତା ଖରାପ ହେଇଥିଲା। DM ପଇସା ଯେଉଁ ଅପବ୍ୟବହାର କରାହେଇଥିଲା, ତାର କ'ଣ ଇନକ୍ୱାରି ହେଇଛି, ତାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ। ଏବଂ ତାଳଚେରର ମେଡ଼ିକାଲ କଲେଜ ପାଇଁ 1500 କୋଟି ଯାହା ଯାହା ରାଜ୍ୟ ସରକାର କହିଲେ, ତାହା ଧର୍ମେନ୍ଦ୍ର ପ୍ରଧାନ ମଞ୍ଜୁର କରାଇଲେ। କାହିଁକି ତାଳଚେର ମେଡ଼ିକାଲ କଲେଜ କାମ ଆରମ୍ଭ କରୁନାହାନ୍ତି, କାଲି ମୁଖ୍ୟମନ୍ତ୍ରୀ କହିବେ କି? ଏବଂ ଆପଣଙ୍କର ତାଳଚେର ଥର୍ମାଲ ପାୱାର ଷ୍ଟେସନ ପାଇଁ 10,000 କୋଟି ଟଙ୍କା 2018 ମସିହାରେ ଦିଆହେଇଛି, ସେ କାମ କେବେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କାଲି କହିବେ କି? ଏବଂ ଯେତେବେଳେ କେନ୍ଦ୍ରୀୟ ଯୋଜନା ଗୁଡ଼ାକରେ ଟଙ୍କାରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅତିଥି କରାହେଇଛି, ମୁଁ ଜାଣିନି କାଲି କେନ୍ଦ୍ର ସରକାରଙ୍କ ପଇସାରେ ସବୁ ଉଦ୍ଘାଟନ କରିବେ, ଆମର କେନ୍ଦ୍ରମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ନିମନ୍ତ୍ରଣ କରିଛନ୍ତି ନା ନ କରିଛନ୍ତି, ସେଇଟା ମୁଖ୍ୟମନ୍ତ୍ରୀ ନିଜେ କହିପାରିବେ। ସେ ହାଇଜାକ୍ କରିବାର ମାଷ୍ଟର, ଥାପା ଲଗାଇବାର ମାଷ୍ଟର। ତେଣୁ ଦେଖନ୍ତୁ, ଯାହା ଯାହା ବିଲ୍ଡିଂ ଆପଣ ଦେଖିବେ, ସେ ପଇସାରେ ରାଜ୍ୟ ସରକାର କେତେ ପଇସା ଲାଗିଛି ସ୍ପଷ୍ଟୀକରଣ କୁହନ୍ତୁ, ଘୋଷଣା କରନ୍ତୁ। ଏତିକି ଟଙ୍କା ରାଜ୍ୟ ସରକାରଙ୍କ ରାଜକୋଷରୁ ଆସିଛି, ଏତିକି ଟଙ୍କା କେନ୍ଦ୍ର ସରକାର ରାଜକୋଷରୁ ଆସିଛି, ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ, ଲୋକ ଜାଣିବେ।
ଆସନ୍ତାକାଲି ଏ ମାଟିର ବରପୁତ୍ର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳ ଜିଲ୍ଲାରେ ଆସି ତିନି ତିନୋଟି କାର୍ଯ୍ୟକ୍ରମର, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର ଗୃହର ଭୂମିପୂଜନ ହେବ ଏବଂ ସମ୍ବଲପୁରରୁ ହାୱଡ଼ା ଦେଇ ଏକ ଟ୍ରେନ୍ର ଶୁଭାରମ୍ଭ କରିବେ। ଅନୁଗୁଳ ବଳରାମ ଏ ଯେଉଁ ରେଳ ଲାଇନ୍ ହେଇଛି ତାର ମଧ୍ୟ ଶୁଭ ଉଦ୍ଘାଟନ କରିବେ। ସେହି ପରିପ୍ରେକ୍ଷୀରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରମନ୍ତ୍ରୀ ତ୍ରୟକୁ ସ୍ୱାଗତ କରୁଛୁ, ସାଧୁବାଦ ଜଣାଉଛୁ, ଧନ୍ୟବାଦ ମଧ୍ୟ ଦେଉଛୁ। କିଛି ଦିନ ପୂର୍ବରୁ ଆସିକି କେନ୍ଦ୍ରମନ୍ତ୍ରୀ ଏ ସମୀକ୍ଷା କରିକି ଯାଇଥିଲେ ଏବଂ ଆଜି ତାର କାମ କରିକି ଦେଖାଉଛନ୍ତି। ଆମ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାହା କୁହନ୍ତି ସେଇଟା କରିକି ଦେଖାନ୍ତି। ବାକି କଥା ହେଲା, କାଲି ଆମ ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତ ଅଛି। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଏଇ ଯେଉଁ ତାଳଚେରରେ ମେଡ଼ିକାଲ କଲେଜ ହେଇଛି ତାର ଚାଲୁ କେବେ ହେବ?
ଏବଂ ଏଇ ଯେଉଁ ଆଜି ସାମ୍ବାଦିକ ସମ୍ମିଳନୀ କରିକି ବିଜେଡ଼ି ନେତୃତ୍ୱ କହିଛନ୍ତି ଯେ 358 କୋଟି ଅନୁଗୁଳ ଆଉ ବଅଁରପାଳ ବ୍ଲକରେ ଘରକୁ ଘର ନଳ ଯୋଗେ ପାଣି ଦେବା ପାଇଁ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜଳ ଜୀବନ ମିଶନ ନାଁରେ ହର ଘର ନଲ ପେ ଜଲ ଯେଉଁ ଯୋଜନା 2024 ମସିହା ପର୍ଯ୍ୟନ୍ତ କରିକି ଦେଇଛନ୍ତି, ପଇସା 3608 କୋଟି ଟଙ୍କା, ସେଇ ପଇସା ଅନ୍ୟ କାର୍ଯ୍ୟକ୍ରମ ଭଳି ଲୋଗୋ ଚେଞ୍ଜ କରିକିରି କରୁନାହାନ୍ତି ତ? ମୁଁ ତାଙ୍କୁ ପ୍ରଶ୍ନ, ରାଜ୍ୟ ରାଜକୋଷରୁ ଏଇଥିପାଇଁ କେତେ ଅର୍ଥ ବ୍ୟୟ ହେଇଛି? ଆଉ ପୁଣି ଥରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏ ଓଡ଼ିଶାର ଏଇ ମାଟିର ବରପୁତ୍ର, ନରେନ୍ଦ୍ର ମୋଦିଙ୍କ ଭାଷାରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ରତ୍ନ, ତାଙ୍କୁ ଏ ମାଟିକି ସ୍ୱାଗତ କରୁଛି ଭାରତୀୟ ଜନତା ପାର୍ଟିର ତରଫରୁ। 10,000 ସଂଖ୍ୟାରେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାଲି ତାଙ୍କୁ ସ୍ୱାଗତ କରିବୁ।
ଅନୁଗୁଳ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।